କଂଗ୍ରେସରୁ ଇସ୍ତଫା ଦେବା ପରେ ସମସ୍ତଙ୍କ ନଜର ଅଟକିଥିଲା ଗୁଲାମ ନବୀ ଆଜାଦଙ୍କ ଉପରେ। କଣ କରିବେ ଗୁଲାମ ନବୀ? କଣ ରହିବ ଆଜାଦଙ୍କ ପରବର୍ତ୍ତୀ ପଦକ୍ଷେପ? ନିଜ ଦଳ ଗଢ଼ିବେ ନା ବିଜେପି ସହ ହାତ ମିଳାଇବେ? ହେଲେ ଆଜାଦ କହିଥିଲେ ଯେ ସେ ନିଜ ଦଳ ଗଠନ କରିବେ। ଏବେ ଏହି ପ୍ରକ୍ରିୟା ଆଗକୁ ବଢ଼ିଛି। ଜମ୍ମୁରେ ମେଗା ରାଲି କରିଛନ୍ତି ଆଜାଦ। ଆଜାଦଙ୍କ ଦ୍ୱିତୀୟ ଇନିଂସ। ଜମ୍ମୁରେ ମେଗା ରାଲି କଲେ ଗୁଲାମ ନବୀ। ସ୍ଥାନ ସୈନିକ ପଡ଼ିଆ, ଜମ୍ମୁ। ତାରିଖ 4 ସେପ୍ଟେମ୍ବର 2022। ହଜାର ହଜାର ଲୋକ, ସମର୍ଥକଙ୍କ ଭିଡ଼, ଆଜାଦ ସାହେବ କି ଜୟର ନାରା। ଏ ଦୃଶ୍ୟ ହେଉଛି ଗୁଲାମ ନବୀ ଆଜାଦଙ୍କ ଦ୍ୱିତୀୟ ଇନିଂସର ପ୍ରଥମ ରାଲିର। ଜମ୍ମୁର ସୈନିକ ଗ୍ରାଉଣ୍ଡରେ ନିଜ ସମର୍ଥକଙ୍କ ସହ ରାଲିରେ ନିଜର ଆଗାମୀ ରଣନୀତି ନେଇ ସ୍ପଷ୍ଟ କରିଛନ୍ତି ଗୁଲାମ ନବୀ। ସେ କହିଛନ୍ତି, ଜମ୍ମୁ ଓ କଶ୍ମୀର ଲୋକ ହିଁ ତାଙ୍କର ରାଜନୈତିକ ଭବିଷ୍ୟତ ନିର୍ଣ୍ଣୟ କରିବେ। ତାଙ୍କ ଦଳର ନାଁ ଓ ପ୍ରତୀକ କ'ଣ ରହିବ ସେ କଥା ବି ନିଷ୍ପତ୍ତି ନେବେ ଜମ୍ମୁ କଶ୍ମୀରର ଲୋକ। ତେବେ ଏପରି ଏକ ନାମ ରଖାଯିବ ଯାହା ସାରା ଭାରତବାସୀ ବୁଝିପାରିବେ।
हजारों और लाखों उन लोगों का जिन्होंने मुझे एक इंसान के तौर पर अपना समर्थन दिया है, अपना सहयोग दिया है और अपना साथी माना है या लीडर माना है। मैं कश्मीर वादी के लोग हूं, जम्मू कश्मीर के तीनों खित्तों के लोग हों, लद्दाख के लोग हों, चाहे वो इस यूटी का हिस्सा नहीं है लेकिन वहां से भी मैसेज मिले, और उन हिंदुस्तान के हजारों लीडरों, वर्करों का जिन्होंने आपकी तरह से मैसेजेस भेजे हैं, अपना सहयोग भेजा, आज की इस पहली मीटिंग में मैं उनका भी धन्यवाद करता
କ'ଣ ରହିବ ଗୁଲାମ ନବୀଙ୍କ ଗୁରୁତ୍ୱ? ରାଲିରେ ଯୋଜନା କଥା କହିଲେ ଆଜାଦ।
हूं। साहब के वक्त में उन्होंने भंग किया।
ରାଲିରେ ଆଜାଦ କହିଛନ୍ତି ଯେ ଦଳ ଗଠନ ପରେ ସେ ମୁଖ୍ୟତଃ ତିନୋଟି ପ୍ରସଙ୍ଗ ଉପରେ ଜୋର ଦେବେ। ଜମ୍ମୁ କଶ୍ମୀରବାସୀଙ୍କ ପାଇଁ ତାଙ୍କ ଲଢ଼େଇ ଜାରି ରହିବ।
Leader of
ଯେଉଁ ତିନୋଟି ମୁଖ୍ୟ ପ୍ରସଙ୍ଗ ଉପରେ ଆଜାଦ ଗୁରୁତ୍ୱାରୋପ କରିଛନ୍ତି ତାହା ହେଲା, ନମ୍ବର 1, ଜମ୍ମୁ କଶ୍ମୀରକୁ ପୁଣି ଥରେ ପୂର୍ଣ୍ଣ ରାଜ୍ୟର ମାନ୍ୟତା ପ୍ରଦାନ। ନମ୍ବର 2, ଜମିର ଅଧିକାର। ନମ୍ବର 3, ଜମ୍ମୁ କଶ୍ମୀରର ଲୋକଙ୍କ ପାଇଁ ରୋଜଗାର।
तीन चीजें हमारी सबसे ज्यादा प्राथमिकता होंगी हमारी पार्टी की। पूरी स्टेटहुड, ऐसी असेंबली नहीं जिसमें लेफ्टिनेंट गवर्नर, ऐसी असेंबली जिसमें गवर्नर हो, ला असेंबली बनानी चाहिए। दूसरा, जमीन कोई बाहर से न खरीदे, जम्मू में या कश्मीर में, नौकरी बाहर से कोई न करे।
ଆଜାଦ ପୂର୍ବରୁ ଜମ୍ମୁ କଶ୍ମୀରର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିସାରିଛନ୍ତି। ହେଲେ ନିଜ ରାଜନୈତିକ କ୍ୟାରିୟରର ଅଧିକ ସମୟ ସେ ଦିଲ୍ଲୀରେ କଟାଇଛନ୍ତି। ତେଣୁ ସେ ଯେତେବେଳେ କଂଗ୍ରେସ ଛାଡ଼ିଲେ, ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସିଲା ଯେ ଜମ୍ମୁ କଶ୍ମୀରରେ ତାଙ୍କର କେତେ ଲୋକପ୍ରିୟତା ରହିଛି। ଆଜାଦ ମେଗା ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଜାଦ କଂଗ୍ରେସ ଛାଡ଼ିବା ପରେ ଅନ୍ୟ ବହୁ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଦଳ ଛାଡ଼ିଛନ୍ତି। ଏହି ମେଗା ରାଲିରେ ଜମ୍ମୁ କଶ୍ମୀରର ବିଭିନ୍ନ ଅଞ୍ଚଳରୁ ଓ ବିଭିନ୍ନ ସ୍ତରରୁ ଲୋକ ଉପସ୍ଥିତ ରହି ଗୁଲାମ ନବୀ ଆଜାଦଙ୍କ ପ୍ରତି ସମର୍ଥନ ଜଣାଇଛନ୍ତି।
तो आप जो दूर दूर से आए हैं, मैं आपको सलाम करता हूं, नमस्ते करता हूं, सल्यूट करता हूं कि आप अपना मेहनत मजदूरी, भूखे प्यासे यहां आए हैं और मेरी तवक्का के खिलाफ और हमारे जो इंतजाम करने वाले हैं उनकी तवक्का से कई गुना आप ज्यादा आए। तो ये आप जो प्यासे इस जम्मू की गर्मी में और भूखे इस जम्मू की गर्मी में दूर दूर से आए, मेरे हर तबका के, एसटी के हों या बाकी शहर और हमारे किसी भी धर्म के भाई बहनें नौजवान हों, मैं उनका भी धन्यवाद करता हूं।
Bureau report, Kanak news.